ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଦାବୀପତ୍ର ପ୍ରଦାନ ଏବଂ ବିକ୍ଷୋଭ ପ୍ରଦର୍ଶନ। ସାରା ରାଜ୍ୟରେ ବିଦ୍ୟୁତ କାଟର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛନ୍ତି। ଏବେ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବିଦ୍ୟୁତ କ୍ଷେତ୍ରରେ ଯେତେ ପ୍ରକାର କ୍ଷତି ଓ ଅହେତୁକ ଲାଭକୁ ଭରଣା କରିବା ପାଇଁ ସରକାର ବିଦ୍ୟୁତ ଶୁଳ୍କର ବୃଦ୍ଧି ଘଟାଇ ଉପଭୋକ୍ତାମାନଙ୍କ ଠାରୁ ସେହି ଅର୍ଥକୁ ଆଦାୟ କରୁଛନ୍ତି। ଏବେ କରୋନା ସମୟରେ ଜନସାଧାରଣଙ୍କ ଉପରେ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ରାଜ୍ୟ ସରକାର ବେଆଇନ ଓ ବିନା ବିଚାରରେ ଏହି ଅହେତୁକ ବିଦ୍ୟୁତ ଶୁଳ୍କର ବୋଝ ଲଦି ଦେଇଛନ୍ତି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଆଜି ଗଣିଆ ବ୍ଲକ ବିଜେପି ସଭାପତିଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏକତ୍ରିତ ହୋଇ ଗଣିଆ କନିଷ୍ଠ ଯନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଦାବି ମଧ୍ୟରେ ଦୁଇଟି ଦାବି ଅଛି। ଗୋଟିଏ ଦାବି ହେଉଛି ଗଣିଆରେ ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବନ୍ଦ କରାଯାଉ। ତେବେ ଏ ସମ୍ପର୍କରେ ବିଜେପି ସଭାପତି
ଏଇ କାର୍ଯ୍ୟକ୍ରମରେ ବ୍ଲକ ସଭାପତି
ଗଣିଆରେ
କଣ କହିଛନ୍ତି
ଫକୀରମୋହନ ଡାକୁଆଙ୍କ ସମେତ
ବିଦ୍ୟୁତ କାଟ ବାରମ୍ବାର ହେଉଛି, ଯାହା ହଉ ଆପଣ ଆଜି ଡେରିରେ ହେଲେ ମଧ୍ୟ ଆଜି ବିଜେପି ତାର ପ୍ରତିକ୍ରିୟା ଜାରି ରଖିଛି ଏବଂ ଦାବିପତ୍ର ପ୍ରଦାନ କରିଛି।
ଆସନ୍ତୁ ଶୁଣିବା। ଜିଲ୍ଲା ପ୍ରତିନିଧି କପିଳ କୁମାର ସାହୁ, ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଦାସ, ସୁରେଶ କୁମାର ମହାରଣା, ସୁକାନ୍ତ ନାୟକ, ସୁଶାନ୍ତ ବେହେରା,
କ'ଣ କହିବେ ଆପଣ ଏ ସମ୍ପର୍କରେ?
ବିଦ୍ୟୁତ ବିଭାଗର ଯେଉଁ ଉଦାସୀନତା ମନୋଭାବ, ଆମେ ୟା ପୂର୍ବରୁ ସାରା ଓଡ଼ିଶାରେ ଏଭଳି ବିଦ୍ୟୁତ କାଟ ଗଣିଆ ଯେଉଁ ଭଳିଆ ହେଉଛି, ଗଣିଆରେ ହେଉଛି ଏବଂ ସାରା ଓଡ଼ିଶାରେ କେଉଁଠି ହେଉନି।
ସମସ୍ତ ମୋର୍ଚ୍ଚାର ସମସ୍ତ ସଦସ୍ୟଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ଥିଲେ।
ତେଣୁ ଏଥିପ୍ରତି ଗଣିଆ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାରେ ବର୍ତ୍ତମାନ ଆଜି ଦାବିପତ୍ର ଆମେ ଦେଉଛୁ। ଏଇ ଭାରତ ଇଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଦ୍ୟୁତ ଯେଉଁ ବାରମ୍ବାର କାଟୁଛନ୍ତି, ଯେଉଁଟାକି ଏଠି ଧନଜୀବନ ବହୁତ କ୍ଷତି ହେଉଛି ଏବଂ ଲୋକ ଅତିବୃଷ୍ଟ ହେଉଛନ୍ତି। ତେଣୁ ଏହାରି ଉପରେ ସାରା ଓଡ଼ିଶାରେ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଗଣିଆ ମଣ୍ଡଳ ତରଫରୁ ଆଜି ବିଦ୍ୟୁତ ବିଭାଗର ଅଫିସରଙ୍କୁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହେଇ ଆଜି ଆମେ ଦାବିପତ୍ର ଦେଇଛୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ବାରମ୍ବାର ବିଦ୍ୟୁତ କାଟ କାହିଁକି ହେଉଛି? ସାରା ଓଡ଼ିଶାରେ ନୁହେଁ, କେବଳ ଗଣିଆରେ ମାତ୍ରାଧିକ ହେଉଛି, ଯାହାକି ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ବିଭାଗୀୟ କାର୍ଯ୍ୟକର୍ତ୍ତା ନେଉନାହାନ୍ତି। ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ଗଣିଆ ମଣ୍ଡଳ ରାଜରାସ୍ତା ଓହ୍ଲାଇଛି ଏବଂ ବିଭାଗରେ ତାଲା ପକାଇବା ପାଇଁ ଆମେ ଆଗାମୀ ଦିନରେ
ଯଦି ଆଗାମୀ ଦିନରେ ଏଭଳି ବିଦ୍ୟୁତ କାଟ ହେବ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ବିଦ୍ୟୁତ କାର୍ଯ୍ୟାଳୟ ତାଲା ପକାଇବୁ। ଏବଂ ବିଗତ ଦିନରେ ମଧ୍ୟ ଆମେ ଏ ବାବଦରେ ତାଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କୁ କହିଥିଲୁ, କିନ୍ତୁ କର୍ଣ୍ଣପାତ ସେ କିଛି କଲେ ନାହିଁ। ତେଣୁ ଯଦି ଭବିଷ୍ୟତରେ ଏଭଳି ଆଉ ଥରେ ପୁନରାବୃତ୍ତି କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ଗଣିଆ ମଣ୍ଡଳ ସାରା ଓଡ଼ିଶାରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଧାରଣା ଦେବୁ।
ଗଣିଆରେ ବିଦ୍ୟୁତ କାଟ ଏ ନୀତିଦିନିଆ ଘଟଣା, ଯାହାଫଳରେ କି ଲୋକମାନେ ତ ଅତିଷ୍ଠ ହେଲେଣି। ଆଜି ବିଜେପି ତରଫରୁ ପ୍ରତିବାଦ କରାଯାଇଛି ଏବଂ ଆପଣଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କ'ଣ କହିବେ ଏ ସମ୍ପର୍କରେ?
ଗଣିଆରେ ଯେଉଁ ଗଣିଆ ହେଉଛି ଆମର ଯେଉଁ ଖଣ୍ଡପଡ଼ା 33 KV line ଆମର ଆସିଛି ରାଜପାଟଣା ଗ୍ରିଡ଼ରୁ। ରାଜପାଟଣା ଗ୍ରିଡ଼ରୁ ଯେଉଁ ଲାଇନ୍ ଆସିଛି, ଆମେ ହେଉଛି ଗଣିଆ ସବୁଠୁ ଲାଷ୍ଟ ଟାଇମ୍। ଆଗେ ଗଣିଆ ରାଜପାଟଣାରୁ ଆସିବ ଖଣ୍ଡପଡ଼ା, ଖଣ୍ଡପଡ଼ାରୁ କଣ୍ଟିଲୋ, କଣ୍ଟିଲୋରୁ ଗଣିଆ, ତାପରେ ପୁଣି ଆଉ ଗୋଟେ ଆଗକୁ ଛାମୁଣ୍ଡିଆ। ସେଥିରେ ଖଣ୍ଡପଡ଼ା ଲାଇନ୍ ଖରାପ ହେଲେ ଆମ ଲାଇନ୍ ଖରାପ, ଆମ ଲାଇନ୍ ଖରାପ ହେଲେ ଆମ ଲାଇନ୍ ଖରାପ। ସେଇଥିପାଇଁ ଆମେ ଯେହେତୁ ଟେଲ୍ ଏଣ୍ଡରେ ସବୁବେଳେ ରହିଲେ, ଆମ ସବୁବେଳେ ସେଥିପାଇଁ ସଫର ହେଉଛେ।
ଅଭିଯୋଗ ହେଉଛି ଯେ କର୍ମଚାରୀମାନେ ଉପର ଅଫିସରଙ୍କଠୁ ପୁରସ୍କାର ପାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେ ନା, ସେ ସମ୍ପର୍କରେ ସେଇଟା ବିଷୟରେ ସେମିତି କିଛି ନୁହେଁ। ଆପଣ ବୁଝିପାରନ୍ତି ଯେ ଆମର ପ୍ରକୃତରେ ଲାଇନ୍ ବ୍ରେକ୍ଡାଉନ୍ ହେଲେ ଆମେ ସବୁବେଳେ ସଫର ହେଉଛେ, ଯେହେତୁ ଆମେ ଲାଷ୍ଟ ଏଣ୍ଡରେ ରହିଲେ। ଆଉ ମୁଖ୍ୟ ଆଉ ଗୋଟେ ହେଉଛି ଆମର ଯେହେତୁ ବହୁତ ବର୍ଷର ପୁରୁଣା ଲାଇନ୍ ହେଇଗଲାଣି, ତା ବ୍ରେକ୍ଡାଉନ୍ର ସେଇଟା ହେଉଛି ଗୋଟେ କାରଣ।
ଆଉ ଗୋଟେ ଘଟଣା ଦେଖିବାକୁ ମିଳିଛି, ଅନେକ ସମୟରେ ଗଣିଆ ବିଦ୍ୟୁତ କାର୍ଯ୍ୟାଳୟରେ କୌଣସି କର୍ମଚାରୀ ରହୁନାହାନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ଗଣିଆ ବିଦ୍ୟୁତ କାର୍ଯ୍ୟାଳୟରେ କର୍ମଚାରୀ ରହୁଛନ୍ତି, ରହୁନାହାନ୍ତି, ରହୁଛନ୍ତି, କାରଣ ଯିଏ ଯାହା ଏରିଆରେ ରହୁଛନ୍ତି। ତେଣୁ ଆପଣ କାମ ଆସିଲେ ଯାଉଛନ୍ତି କାମକୁ।